ମେଷ ରାଶି, the Queen of Swords reverse ଆସୁଛି, ଦ ଏମ୍ପରର ଆପଣଙ୍କ ନିଜ ରାଶି, ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍। ଆଜି ମନକୁ ବାଧିଲା ଭଳି କେହି ବ୍ୟବହାର କରିପାରନ୍ତି କିମ୍ବା କଥା କହିପାରନ୍ତି, ହେଲେ ବି ସୁଦ୍ଧା ଆପଣ ନିଜ କଥାରେ ରୁହନ୍ତୁ। ଆପଣ ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ଅଛି। ହେଲ୍ଥର ଯଦି କିଛି ଇସ୍ୟୁ ଅଛି, ତାକୁ ସଜାଡ଼ିବେ। ଆଜି ଅଧିକ ସବୁ ଛୋଟ ଛୋଟ ସବୁ ପଡ଼ିଥିବା ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଅନ୍ୟମାନଙ୍କ ପାଇଁକି ଆଜି କିଛି ସେବା ଦେବେ। ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ, ନହେଲେ ଆଜି ହେଲ୍ଥର କିଛି ଇସ୍ୟୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, the Lovers card, Eight of Cups, Seven of Cups। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ପିଲାମାନଙ୍କ ସହିତ ବି ଆଜି ବହୁତ ଭଲ ଟାଇମ୍ କଟେଇବେ। ତାଙ୍କର ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଖୁସି ରହିବେ। ଆପଣ ଆଜି କିଛି ପସନ୍ଦର ଉପହାର ମଧ୍ୟ ଆଜି କିଛି ସିଲେକ୍ଟ କରିବେ। କିଛି ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ଆଜି କଥାବାର୍ତ୍ତା କରିକି ଆଜି ଟିକେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ କିଣାକିଣି କରନ୍ତୁ। ମିଥୁନ ରାଶି, the King of Cups, Eight of Swords, the Sun card। ଆପଣଙ୍କର ଆଜି ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ଅଧିକ ବ୍ୟସ୍ତ ରହିବେ। କିଛି କିଣାକିଣି କରିବେ। କୌଣସି କଥାକୁ ନେଇକି ଆପଣ ଅଧିକ ଗଭୀର ଭାବିବେ। ମାଆଙ୍କ ସହିତ କିମ୍ବା ବଡ଼ ଭଉଣୀ କିମ୍ବା ନିଜ ଲୋକ ସହିତ ଆଜି କିଛି ସେୟାର ମଧ୍ୟ କରିବେ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ନିଜର ଖୁସିରକୁ ଆପଣ ନିଜେ ଆଜି ନିଜ ଭିତରୁ ଆଜି ଖୋଜି ନେବେ। ଆପଣ ଆଜି ବ୍ୟସ୍ତତା ଭିତରେ ବି ଟିକେ ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 50। ଆପଣ ଆଜି କିଛି କାଠରେ ତିଆରି ହେଇଥିବା ଦ୍ରବ୍ୟ କିଣାକିଣି କରନ୍ତୁ। କର୍କଟ ରାଶି, Seven of Swords, the Death card, the Tower card reverse ଆସୁଛି। ଆଜି କିଛି ଗୋଟେ ପର୍ଯ୍ୟାୟ ଶେଷ ହେବ, ଆଉ ଏକ ନୂଆ କିଛି ପଦଧ୍ୱନି ଦସ୍ତକ ଦେବ। ଆପଣଙ୍କର ଆଜି କିଛି ନୂଆ ଆରମ୍ଭ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଶୁଭ ଅନୁକୂଳ କରିବେ, ସଂକଳ୍ପ କରିବେ। ଆପଣଙ୍କର କାମକୁ ନେଇକି ଆପଣ ଆଜି କିଛି ନୂଆ ସୂତ୍ରପାତ କିଛି ହେବ। ଲୋକ ସହିତ ଆଜି ବିଭିନ୍ନ ସମ୍ପର୍କ ମଧ୍ୟ ହେବ। କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି ଖୁସି ବି ମିଳିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର କିଛି ଶୁଭ ରଙ୍ଗକୁ ନେଇକି ଆପଣ ଆଜି କିଣିବେ। ଏଇ ରଙ୍ଗ ଘରର ହେବ କି ଗାଡ଼ିର ହେବ, କିଛି କିଣାକିଣି କରିବା, କୌଣସି ଆଟ୍ରାକ୍ସନ୍ ଆସିବ। ଆପଣ କୌଣସି କାମକୁ ନେଇକି, କଲର୍କୁ ନେଇକି ଯେଉଁ ଜିନିଷ କିଣୁଛନ୍ତି, ତାର ଏକ ଚଏସ୍ କଲର୍ କିଣିବେ। ଏଇଟା ନ୍ୟାଚୁରାଲି ଆପଣ ଆଜି କିଣନ୍ତୁ ମଧ୍ୟ, ଇଏ ବି ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 5। ଆପଣ ଆଜି ସାମୁଦ୍ରିକ ଦ୍ରବ୍ୟ କିଣାକିଣି କରନ୍ତୁ, ଆପଣଙ୍କ ପାଇଁ କି ଶୁଭ ରହିବ। ସିଂହ ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Hanged Man, the Queen of Pentacles। ଆପଣଙ୍କ ପାଖରେ କିଛି ଥାଇପାରେ, ଆପଣଙ୍କର ଟ୍ୟାଲେଣ୍ଟ ଥାଇପାରେ, ପଇସା ଥାଇପାରେ, ପାୱାର ଥାଇପାରେ, ପୋଜିସନ୍ ବି ଥାଇପାରେ, କିଛି ବି ଥାଇପାରେ, କିନ୍ତୁ ଆଜି କିଛି ଏତେ ବଡ଼ କାମ ଦେବ ନାହିଁ। ଆପଣ ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ ହିସାବରେ ନିଜକୁ ପ୍ରୋଜେକ୍ଟ କରନ୍ତୁ। ଖୁବ୍ ସୁନ୍ଦର ଭାବରେ ରେସ୍ପଣ୍ଡ ଆଜି ଆପଣଙ୍କୁ ମିଳିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଅଧିକ କିଣାକିଣି କରିବେ। କୌଣସି କାମକୁ ନେଇକି ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି କିଛି ବାଡ଼େଇ ହେବା, ଗୋଡ଼ ମୋଡ଼ି ହେଇଯିବା, ସୁଜ୍ର ପ୍ରୋବ୍ଲେମ୍ ହେବା, ଗାଡ଼ିର ଚକ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ସାମାନ ଆଜି ହଜି ଯାଇପାରେ। ଅଧିକ ରେଟ୍ରେ ଆଜି କିଛି ଦ୍ରବ୍ୟକୁ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ କିଣାକିଣି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Chariot card, Five of Swords, the Four of Swords। ଆପଣଙ୍କୁ ଆଜି କିଛି ଦାନ ପୁଣ୍ୟ କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଖାଇବା ମଧ୍ୟ ବହୁତ ଭଲ ରହିବ, ମନ ଆଜି ଖୁସି ଉତ୍ସାହ ରହିବ। ଆପଣଙ୍କ ହାତର ଆଜି ବହୁତ ପାୱାର ଅନ୍ୟମାନେ ଅନୁଭବ କରିବେ। ଖାଇବାରେ ହେଉ, କିଛି ହାତର କାମ କରିବେ, କୌଣସି ଦିଗରେ ଆପଣ ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଶୀର୍ବାଦ ବି ପ୍ରାପ୍ତି ହେବ, ଉତ୍ସାହ ସହିତ ଆପଣଙ୍କର ଦିନ ସରିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ଶସ୍ୟ, ମୁଗ କିମ୍ବା ମୁଗର ମିକ୍ସଚର କିମ୍ବା କିଛି ଶସ୍ୟ ଦ୍ରବ୍ୟ କିଣାକିଣି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ବହୁତ ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, କିଛି ପାଦ ବିନ୍ଧା ବିନ୍ଧି ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣ କୌଣସି କାମକୁ ଭାବିଛନ୍ତି, ସେଇ କାମକୁ ଆଜି କରିବେ, ସେଥିପାଇଁ କି ଯାହା ପ୍ରାଇସ୍ ହେଉ କିଛି ବ୍ୟସ୍ତ ହେଇକି କରିବେ। ଆଜି କେତେବେଳେ ଦିନ ସରିଯିବ ବି ଜାଣିପାରିବେ ନାହିଁ। ବହୁତ ଦାୟିତ୍ୱକୁ ନେଇକି ଏପଟ ସେପଟ ହେବେ, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡରେ କିନ୍ତୁ ବହୁତ କଥା ଆଜି ଚାଲିବ। କିଛି ଶାନ୍ତ ହେଇକି କିଛି ସମୟ ବସିଯାଆନ୍ତୁ, ରେଷ୍ଟ ନିଅନ୍ତୁ, ରିଚାର୍ଜ ହେବେ। ନହେଲେ ଆଜି ଆପଣଙ୍କର ନିଜର ମାଇଣ୍ଡକୁ, ବଡ଼ିକୁ ଆଜି ଓଭର ପୁରା ଥିଙ୍କିଂ କରିକି ଓଭର ପ୍ରେସର ଦେଇକି ଆଜି ଆପଣ ନିଜକୁ ହିଁ ନିଜେ ହିଁ କିଛି କଷ୍ଟ ଦେବେ। ସେଥିପାଇଁକି ହିଁ ଆଜି କୌଣସି ସାମାନ ଆଜି ହଜି ଯାଇପାରେ କିମ୍ବା କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥା ହୁଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବସ୍ତ୍ର ଆପଣ କିଣନ୍ତୁ, ନିଜ ପାଇଁ ହେଉ ଦେବଦେବୀଙ୍କ ପାଇଁକି ହେଉ ବସ୍ତ୍ର କିଣନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, Six of Pentacles, Seven of Swords, the Knight of Pentacles। ଆପଣଙ୍କୁ ଅର୍ଥପ୍ରାପ୍ତି ହେବ, ଯାତ୍ରା ବି କରିବେ, କିଛି ଦାନ ପୁଣ୍ୟ କରିବେ, କାମ ବି ବହୁତ ଭଲ ଭାବରେ ହେବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ହେବ, ଏକ ବନ୍ଧୁଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ବି ମିଳିବ, ମନର କଥା ବି ଆଜି କିଛି ପୂରଣ ହେବ। ଆପଣଙ୍କର ଆଜି ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ, କିଛି ଅର୍ଥ ଦେଇପାରନ୍ତି କିମ୍ବା କିଛି କାମ ମଧ୍ୟ ହେବ। ଆପଣଙ୍କର ଅଫିସ୍ ମ୍ୟାଟର ବି ଆଜି ବହୁତ ଭଲ ରହିବ, ଖୁସି ରହିବେ। ଆପଣ ଆଜି ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ଗୋଟେ କୌଣସି କାମକୁ ପ୍ରଫିଟ୍କୁ ଦେଖିକି ଆପଣ ଆଜି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ତମ୍ବାର କିଛି ଦ୍ରବ୍ୟ କିଣାକିଣି କରନ୍ତୁ। ଧନୁରାଶି, Seven of Wands, Ten of Pentacles, Five of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ସବୁରେ ଯଦି ନ କରାଯାଇଥାଏ କୌଣସି କାମରେ ଆପଣଙ୍କୁ ଆଉ କିଛି ରିଟର୍ଣ୍ଣ ଆସିବ ଦଣ୍ଡ। ସେଥିପାଇଁକି ହିଁ କହୁଛି ଆଜି ଦେଖି ଚାହିଁକି କିଛି ପଦକ୍ଷେପ ନିଅନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କ୍ୟାରିୟରକୁ ନେଇକି କିଛି ବ୍ଲେମ୍ କରିପାରନ୍ତି, ଅଧିକ କାମ କରିବାକୁ ପଡ଼ିବ। ଆଜି ବହୁତ ପ୍ଲାନିଂ କରିବେ, ବିଭିନ୍ନ କାମକୁ କେମିତି କରାଯିବ, ଏସବୁ ଦାୟିତ୍ୱ, ବଡ଼ ଦାୟିତ୍ୱ ନେଇଛନ୍ତି, ସେଇ ଅନୁସାରେ ଦାୟିତ୍ୱର ସହିତ କାମ କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ ଆଜି କିଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, the Hierophant, the Ten of Cups, the Queen of Wands। A card indicate କରୁଛି ଭାଗ୍ୟ ବି ତ ଆଜି ସାଥୀ ଦେଉଛି ଆପଣଙ୍କର। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାଇପାରନ୍ତି, କାମ ଆଜି କରିବେ, ଉଚ୍ଚ ଚିନ୍ତାଧାରା ବି ଆଜି ମନକୁ ଆସିବ। କିଛି ଉଚ୍ଚ ଲୋକ ଆପଣଙ୍କର ପିତା ହୋଇପାରନ୍ତି କିମ୍ବା ଗୋଟେ ପୂଜକ ହୋଇପାରନ୍ତି କିମ୍ବା ଗୁରୁଜନ ବ୍ୟକ୍ତି କିମ୍ବା ଅଫିସର ବସ୍ ବି ହେଇପାରନ୍ତି। ଏମାନଙ୍କ ସହିତ ବି ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ଭାବି ଚିନ୍ତିକି ଆଜି ଆପଣ କର୍ମ କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ, କିଛି ଭଲ କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କିଛି ଷ୍ଟିଲର ଦ୍ରବ୍ୟ, କିଛି ବାସନ କିମ୍ବା କିଛି ବି ଜିନିଷ କିଣାକିଣି କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, Judgement card, the Ace of Wands। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। କିଛି ନ୍ୟାୟ ପାଇଁକି ସ୍ୱର ଉତ୍ତୋଳନ କରିବେ, କିନ୍ତୁ ମିଳିଲେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିବ ନାହିଁ। ଆଜି କିଛି ନା କିଛି ଲଗାମ ରହିବ, ସେଥିପାଇଁ କି ଆପଣଙ୍କୁ କିଛି ୱେଟ୍ କରିବାକୁ ପଡ଼ିବ। କିଛି ହେଉଥିବା ଜିନିଷ ଲାଷ୍ଟ ମୋମେଣ୍ଟରେ ଅଟକିଯିବ। ଆଜି କିଛି ପରିବର୍ତ୍ତନ ହେବ। ଆପଣ ଆଇଦର କହିବେ ଛାଡ଼ିଦେବି, ମୋତେ ଏଇଟା କିଛି ଦରକାର ନାହିଁ, ମୁଁ ଏତେ ଅପେକ୍ଷା କରିପାରିବିନି, କିମ୍ବା ଧୈର୍ଯ୍ୟର ସହିତ ରହିବେ। ଆପଣଙ୍କ ମାନସିକ ସ୍ଥିତି ଅନୁସାରେ ଆଜି କିଛି କାମ କରିବେ। କିଛି ଗଣ୍ଡଗୋଳିଆକୁ ସାମ୍ନା କରିବାକୁ ପଡ଼ିପାରେ, ଆପଣ ଏଥିପାଇଁକି ସତର୍କ ରୁହନ୍ତୁ। କିଛି ସାମାନ ଭାଙ୍ଗିଯିବାର ବି ପସିବିଲିଟି ଅଛି। ଆଜି କିଛି ସମ୍ବାଦ ଶୁଣିବେ ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟଦାୟକ ହେଇପାରେ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କିଛି ଧର୍ମ ପୁସ୍ତକ କିଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles, Five of Pentacles, the Ace of Pentacles। ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କୁ ଆଜି। ବିଭିନ୍ନ ଲୋକଙ୍କ ସହିତ, ସ୍ପେଶାଲି ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି କନେକ୍ଟ ରହିବେ, କିଛି ଡିଲ୍ ହେଇପାରେ ଆପଣଙ୍କର ଆଜି। ଅଲଗା ଲୋକଙ୍କ ସହିତ ବି ଆଜି କଥାବାର୍ତ୍ତା କରିକି କାମ ହାସଲ କରିବେ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କର ଖୁସି ଉତ୍ସାହ ମିଳିବ। ଯାତ୍ରାରୁ କିଛି ଲାଭ ମିଳିବ। ବ୍ୟବସାୟୀମାନେ ଆପଣଙ୍କୁ ଆଜି ଅଧିକ ଲାଭ ମଧ୍ୟ ମିଳିବ। ଯାତ୍ରାରୁ କିଛି ଆଉ ଏକ କିଛି କନେକ୍ସନ୍ ଆପଣଙ୍କର ଆସିବ। ଆଜି ଆପଣଙ୍କର ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କିଛି ଗଙ୍ଗା ଜଳ ପୂଜା ଦୋକାନରୁ ଆପଣ ଆଜି କିଣନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ ଦିନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।